ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏମ୍ଟି ଜବ୍ରେ ସ୍ୱାଗତ। ଆଜିର ଭିଡ଼ିଓଟି ରହିଛି ଫ୍ରେଣ୍ଡ, ସଣ୍ଡେ କମେଣ୍ଟ ବକ୍ସ, ଯାହାକି କ୍ୱେଶ୍ଚିନ୍ ଆଣ୍ଡ ଆନ୍ସର୍ କି ଆପଣମାନଙ୍କର ବହୁତ ଡିମାଣ୍ଡରେ ହିଁ ଏହି ଭିଡ଼ିଓଟି ବନିଛି। ଯେମିତିକି ବହୁତ ମାତ୍ରାରେ ମେସେଜ୍ ଏବଂ କମେଣ୍ଟ ଆସିଥିଲା କି କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ରହିବ, ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ରହିବ, ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ରହିବ, ମୁଁ ଏଇ ଦିନ କାଷ୍ଟ ସାର୍ଟିଫିକେଟ୍ ବାହାର କରିଥିଲି, ହେବ କି ନାହିଁ, ମୋର ଡେଟ୍ ଅଫ୍ ବାର୍ଥ କେଉଁ ଅନୁଯାୟୀ କାଲକୁଲେସନ୍ ହେବ, ମୁଁ SC, ST, ମୁଁ OBC, age କେତେ ରିଲାକ୍ସେସନ୍ ମିଳିବ, ଏଜ୍ ରିଲାକ୍ସେସନ୍ ମାନେ କ'ଣ, ଏଇପରିକା ବହୁତ କିଛି ଡାଉଟ୍ ରହୁଥିଲା। ଯେମିତିକି ARI ଏବଂ ଆମିନ୍ ଏବଂ ଓଡ଼ିଶା ପୋଲିସ କେବେ ଅନଲାଇନ୍ ଡେଟ୍ ଆରମ୍ଭ ହେଉଛି? 7 ତାରିଖ ଦିନ ARI ଏବଂ ଆମିନ୍ର ଅନଲାଇନ୍ ଡେଟ୍ ଆରମ୍ଭ ହେବା ପାଇଁ ଥିଲା, କ'ଣ ହେଲା ଏବେ ପର୍ଯ୍ୟନ୍ତ କିଛି ଜଣା ନାହିଁ। ଏବଂ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କେଉଁ ଜବ୍ରେ ଆବଶ୍ୟକ ପଡ଼େ, କ'ଣ ନିହାତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଥିଲେ ହିଁ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିପାରିବୁ, ଡିଫେନ୍ସ ଜବ୍ କରିପାରିବୁ, 10th pass job କିଛି ଏବେ ବର୍ତ୍ତମାନ ଅଛି କି, 10thରେ ମୁଁ 35% ମାର୍କ ରଖିଛି, କ'ଣ ମୁଁ ଜବ୍ କରିପାରିବି କି? ଏମିତି କିଛିଟା ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କି ପଚାରୁଛନ୍ତି ମଧ୍ୟ, 70% ରଖିଛି, ମୁଁ ଏଲିଜିବୁଲ୍ ହୋଇପାରିବି କି? ତ ଫ୍ରେଣ୍ଡସ୍, ଆଜି ସମସ୍ତ ଡାଉଟ୍ ଆପଣଙ୍କର କ୍ଲିୟର କରିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ପ୍ରଥମେ କି ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି କେତେ ବର୍ଷ ପର୍ଯ୍ୟନ୍ତ ଥାଏ। ତ ଦେଖନ୍ତୁ, 2018 ସେପ୍ଟେମ୍ବର 24 ତାରିଖରେ ନ୍ୟୁ ରୁଲ୍ସ ଆସିଲା ଗଭର୍ଣ୍ଣମେଣ୍ଟ ତରଫରୁ, ଯାହାକି ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 5 ବର୍ଷ ପାଇଁ ରହୁଛି, ଇନକମ୍ ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି 3 ବର୍ଷ ପାଇଁ ରହୁଛି, OBC ଏବଂ SEBC ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ମଧ୍ୟ 3 ବର୍ଷ ପାଇଁ ରହୁଛି ଏବଂ SC ST ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ପରମାନେଣ୍ଟ ପାଇଁ ରହୁଛି। ଯଦି ଆପଣ SC ST କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି ଏବଂ ଆପଣ 2015-17ରୁ ଯଦି କାଷ୍ଟ ସାର୍ଟିଫିକେଟ୍ଟି ବାହାର କରିଛନ୍ତି, ତାହେଲେ ରେନୁଆଲ୍ କରିଦିଅନ୍ତୁ। କାହିଁକି ନା 2018 ସେପ୍ଟେମ୍ବର 24 ଭିତରେ ଯଦି, ତାପରେ ଯଦି ବାହାର କରିଛନ୍ତି ଚଳିବ, କିନ୍ତୁ ତା ପୂର୍ବରୁ ଯଦି ବାହାର କରିଥିଲେ ତାହେଲେ ଆପଣ ରେନୁଆଲ୍ କରିଦିଅନ୍ତୁ। ତ ତାପରେ କିଛି ଆଉ ଅସୁବିଧା ରହିବ ନାହିଁ। ତ ନୋ ଡାଉଟ୍, ଏବେ ଆପଣଙ୍କର କୌଣସି ଡାଉଟ୍ ରହିବ ନାହିଁ ଯେ କେତେ କ'ଣ ଭ୍ୟାଲିଡ଼ିଟି ରହିବ ବୋଲି। ତାପରେ ଦେଖନ୍ତୁ, ଆସିବା ଏଜ୍ ରିଲାକ୍ସେସନ୍ କଥା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ଯେମିତିକି କୌଣସି ବି ଜବ୍ରେ ଆପଣଙ୍କର ଏଜ୍ ଲିମିଟ୍ ଥାଏ 18ରୁ 23 ବର୍ଷ। ଏବେ ଯେମିତି ଓଡ଼ିଶା ପୋଲିସ SSC GDରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି ଜେନେରାଲ ଷ୍ଟୁଡେଣ୍ଟମାନଙ୍କର 18ରୁ 23 ବର୍ଷ, ସେଇ ଜାଗାରେ SC ST ଷ୍ଟୁଡେଣ୍ଟମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି। ଅର୍ଥାତ୍ ଯଦି ଆପଣଙ୍କର ଜେନେରାଲ ଷ୍ଟୁଡେଣ୍ଟମାନଙ୍କର ଏଜ୍ ଲିମିଟ୍ ରହୁଛି 18ରୁ 23 ବର୍ଷ, ତାହେଲେ SC ST ଷ୍ଟୁଡେଣ୍ଟମାନଙ୍କର ଏଜ୍ ଲିମିଟ୍ ରହିବ 18ରୁ 28 ବର୍ଷ। OBC ଷ୍ଟୁଡେଣ୍ଟମାନଙ୍କର 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି, ଅର୍ଥାତ୍ ଆପଣଙ୍କର ରହୁଛି 18ରୁ 26 ବର୍ଷ। SEBC ଷ୍ଟୁଡେଣ୍ଟମାନଙ୍କର ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଇଁ ଆପଣଙ୍କର 18ରୁ 28 ବର୍ଷ। PWD ଷ୍ଟୁଡେଣ୍ଟମାନଙ୍କର ଏଜ୍ ଲିମିଟ୍ ରହିଥାଏ, ଯାହାକି 10 ବର୍ଷର ଏଜ୍ ରିଲାକ୍ସେସନ୍ ଥାଏ ଏବଂ ଆପଣ ଯଦି PWD ହୋଇ SC ST କାଷ୍ଟରୁ ବିଲଙ୍ଗସ୍ କରୁଥିବେ, ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ 15 ବର୍ଷ। PWD student ହୋଇ ଆପଣ ଯଦି OBC କାଷ୍ଟରୁ ବିଲଙ୍ଗସ୍ କରୁଥିବେ, ତାହେଲେ ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିବ 13 ବର୍ଷ ପର୍ଯ୍ୟନ୍ତ। ତ ନୋ ଡାଉଟ୍, ଏବେ ଆପଣଙ୍କର ଏଜ୍ ରିଲାକ୍ସେସନ୍ର ମଧ୍ୟ କିଛି ଡାଉଟ୍ ନଥିବ। ତାପରେ ଫ୍ରେଣ୍ଡସ୍, ଆସନ୍ତୁ ଗୋଟେ କଥା କହିବି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗୋଟେ ଡିଫରେନ୍ସ କହିବି। ଯେମିତିକି ଦେଖନ୍ତୁ, ପିଲାମାନଙ୍କର ଏଜ୍ ଲିମିଟ୍ ରହୁଛି ଏଇ ଜାଗାରେ। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ। ଏଇ ଜାଗାରେ କ'ଣ ରହିଛି ନା ଏଜ୍ ଲିମିଟ୍ କହିଛି, ସେ 18ରୁ 22 ବର୍ଷ ଷ୍ଟୁଡେଣ୍ଟ ମାନେ ଏଲିଜିବୁଲ୍ ହୋଇପାରିବେ, କିନ୍ତୁ ଆପଣଙ୍କର ଏଜ୍ଟି 2000 ଫେବୃଆରୀ 1ରୁ 2004 ଜାନୁଆରୀ 31 ଭିତରେ ଡେଟ୍ ଅଫ୍ ବାର୍ଥଟି ହୋଇଥିବା ଦରକାର। ଯଦି ଆ ଭିତରେ ଆପଣଙ୍କର ଜନ୍ମ ମସିହାଟି ନାହିଁ, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ ନାହିଁ। ଏବେ ଭାବିବେ ନାହିଁ କି ମୋର ହେଇଯାଇଛି, 18 ବର୍ଷ ହେଇଯାଇଛି, ମୋର ଜାନୁଆରୀ 2000 ମସିହାରେ ହେଇଯାଇଛି 18 ବର୍ଷ, ମୁଁ ଏଲିଜିବୁଲ୍ ହୋଇପାରିବି କି ନାହିଁ? ସେମିତି ନାହିଁ। ଆପଣଙ୍କର ଯେଉଁ ମସିହା ଭିତରେ ଡେଟ୍ ଅଫ୍ ବାର୍ଥଟି ମାଗିଛି, ସେଇ ମସିହା ଭିତରେ ଯଦି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ହେଉଛି, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ, ନଚେତ୍ ହେଇପାରିବେ ନାହିଁ। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ରେ ଆପଣଙ୍କର ଏଜ୍ କାଲକୁଲେସନ୍ ହେଇଥାଏ। ଯେମିତିକି ଯଦି ଏବେ 2021 ଡିସେମ୍ବରରେ ବି ଯଦି ଜବ୍ ବାହାରୁଛି, ତାହେଲେ ଏଜ୍ କାଲକୁଲେସନ୍ ହେବ 2021 ଜାନୁଆରୀ 1 ସୁଦ୍ଧା ଆପଣଙ୍କୁ 18 ବର୍ଷ ହୋଇଥିବା ଦରକାର। ଆପଣ ପୁଣି କହିବେ କି ମୁଁ ଜୁନ୍ ମାସରେ ମୋର 18 ବର୍ଷ ହେଇଛି, ମୁଁ ଏଲିଜିବୁଲ୍ ହୋଇପାରିବି କି? ସେମିତି ହେବ ନାହିଁ। ଯେଉଁ ମସିହାରୁ ଯେତେବେଳୁ ଆପଣଙ୍କର ଏଜ୍ କାଲକୁଲେସନ୍ ମାଗୁଛି, ସେତେ ସୁଦ୍ଧା ଯଦି ଆପଣଙ୍କର ଏଜ୍ଟି ହୋଇନାହିଁ, ତାହେଲେ ଆପଣ ଏଲିଜିବୁଲ୍ ହୋଇପାରିବେ ନାହିଁ। ତାପରେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଯିବା ଆପଣଙ୍କର ARI, ଆମିନ୍ ଏବଂ ଓଡ଼ିଶା ପୋଲିସ କନେଷ୍ଟବଲ କମ୍ୟୁନିକେସନର ଅନଲାଇନ୍ ଡେଟ୍ ପୋଷ୍ଟପୋଣ୍ଡ ହୋଇଗଲା, କେବେ ଅନଲାଇନ୍ ଡେଟ୍ ଆରମ୍ଭ ହେଉଛି? ତ ଫ୍ରେଣ୍ଡସ୍, ଦେଖନ୍ତୁ, କୌଣସି ସର୍ଟ ନୋଟିସ୍ ମିଳିନାହିଁ। କେବଳ ଦେଖନ୍ତୁ, ଓଡ଼ିଶା ପୋଲିସ କନେଷ୍ଟବଲ କମ୍ୟୁନିକେସନ୍ କୌଣସି ୱେବସାଇଟ୍ରେ ବି ଆସିନଥିଲା, ଜଷ୍ଟ ନ୍ୟୁଜ୍ ପେପରରେ ଆସିଥିଲା। ଯେମିତିକି ସବ୍ ଇନ୍ସପେକ୍ଟର ଆସିଥିଲା, ସେହିପରିକା ନ୍ୟୁଜ୍ ପେପରରେ ଆସିଥିଲା ଏବଂ ଆପଣଙ୍କର ନ୍ୟୁଜ୍ ପେପରରେ ହିଁ ମଧ୍ୟ ମେନସନ୍ କରିଦେଲେ, ସର୍ଟ ନୋଟିସ୍ଟେ ଗୋଟେ ଛାଡ଼ିଦେଲେ ଯେ ଅନଲାଇନ୍ ଡେଟ୍ ପୋଷ୍ଟପୋଣ୍ଡ ହେଇଗଲା ଓଡ଼ିଶା ପୋଲିସ କନେଷ୍ଟବଳ କମ୍ୟୁନିକେସନର। ତା ବାଦ ଆଉ କିଛି ନାହିଁ ଏବଂ ନୂଆ ନୋଟିସ୍ ମଧ୍ୟ ଏବେ କିଛି ଆସିନାହିଁ ଯେ କନେଷ୍ଟବଳ କମ୍ୟୁନିକେସନ କେବେ ଅନଲାଇନ୍ ଡେଟ୍ ଆରମ୍ଭ ହେଉଛି। କିନ୍ତୁ ଫ୍ରେଣ୍ଡସ୍, ଏତିକି ମନେ ରଖନ୍ତୁ, ଆପଣଙ୍କର ଏଇ 2021 ନହେଲେ 2022 ଭିତରେ ସମସ୍ତ ଭେକେନ୍ସି ଆସିଯିବ। ଯେମିତିକି ଆପଣଙ୍କର ଓଡ଼ିଶା ପୋଲିସ ଅଣ୍ଡରରେ 14 ପ୍ରକାର କନେଷ୍ଟବଳ ନିଯୁକ୍ତି ରହୁଛି, 2022 ଭିତରେ ସମସ୍ତ ରିକ୍ରୁଟମେଣ୍ଟ ଆସିଯିବ। ତ ଆପଣ ପ୍ରିପାରେସନ୍ କରିକି ରହିଥାନ୍ତୁ, ଡେଲି ପ୍ରିପାରେସନ୍ କରିକି ଅପେକ୍ଷାରେ ରୁହନ୍ତୁ, ଯେମିତିକି ଭେକେନ୍ସି ଆସିଲା ମାନେ ଆପଣ ଜବ୍ କରିବେ। ତାପରେ ARI ଏବଂ ଆମିନ ମଧ୍ୟ ଜୁଲାଇ 7 ତାରିଖ ଦିନ ଅନଲାଇନ୍ ଡେଟ୍ ଆରମ୍ଭ ହେବା ପାଇଁ ଥିଲା, ତାହା ମଧ୍ୟ ପୁଣି ପୋଷ୍ଟପୋଣ୍ଡ ହେଇଗଲା। ପୋଷ୍ଟପୋଣ୍ଡ ହେଲା, କୌଣସି ନୋଟିସ୍ ଆସିନାହିଁ। ସିମ୍ପଲ୍ 7 ତାରିଖ ଦିନ ଅନଲାଇନ୍ ଡେଟ୍ ଆରମ୍ଭ ହେବା ପାଇଁ ଥିଲା, କିନ୍ତୁ ଅନଲାଇନ୍ ଡେଟ୍ ଆରମ୍ଭ ହେଲା ନାହିଁ, ଅନଲାଇନ୍ ଆରମ୍ଭ ହେଲା ନାହିଁ। ତ କ'ଣ ପାଇଁ ହେଲା, କ'ଣ ପାଇଁ ନାହିଁ, ତାର ମଧ୍ୟ କୌଣସି ସର୍ଟ ନୋଟିସ୍ ଆସିନାହିଁ। ଯଦି ନେକ୍ସଟ ଆସିଗଲା, ତାହେଲେ ମୁଁ ଆପଣଙ୍କୁ ଜଣେଇଦେବି। ତ ଆପଣ ଭାବନ୍ତୁ କି ଆପଣଙ୍କୁ ସମୟ ମିଳିଲା। ଯେଉଁ ARI ଏବଂ ଆମିନରେ 500 500 ପଦବୀ ଥିଲା, 500 ପଦବୀ ପାଇଁ ନିହାତି ଭାବରେ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ଷ୍ଟୁଡେଣ୍ଟ ଆପ୍ଲାଏ କରିବେ। କିନ୍ତୁ ଭେକେନ୍ସି ରହୁଛି 500 ଭେକେନ୍ସି। ତା ଭିତରେ ପୁଣି SC ପାଇଁ ଅଛି, ST ପାଇଁ ଅଛି, ଜେନେରାଲ ପାଇଁ ଅଛି, PWD ପାଇଁ ଅଛି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି, SEBC ପାଇଁ ଅଛି। ତ ବହୁତ କମ୍ ଭେକେନ୍ସି ରହିଛି। ଆପଣ ପ୍ରିପାରେସନ୍ କରନ୍ତୁ, ପ୍ରଥମେ ନିଜକୁ ଭଲ ଭାବରେ ପ୍ରିପାରେସନ୍ କରନ୍ତୁ, ଯେମିତିକି ଆପଣ ଗୋଟେ ଆଟେମ୍ପ, ଦୁଇଟା ଆଟେମ୍ପରେ ହିଁ ଏକ୍ଜାମଟିକୁ କ୍ଲିୟର କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଯିବା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କଥା। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ କଥା ଯଦି କହିବି ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର କୌଣସି ଆବଶ୍ୟକ ନାହିଁ। କେବଳ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼େ। ବର୍ତ୍ତମାନ ମଧ୍ୟ ଡିଷ୍ଟ୍ରିକ୍ଟ ଜଜ୍ ସମ୍ବଲପୁର, ଡିଷ୍ଟ୍ରିକ୍ଟ ଜଜ୍ ବୌଦ୍ଧ, ନୟାଗଡ଼, ଏସବୁ ଯେଉଁ ବାହାରିଛି, ଏଥିରେ ମଧ୍ୟ ପୁରା ନେସେସରି ଅଛି କି ଆପଣ ଯଦି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନ ଦେବେ, ତାହେଲେ ଆପଣଙ୍କର ସିଲେକ୍ସନ୍ ହେବ ନାହିଁ। ତ ଦେଖନ୍ତୁ, ଓଡ଼ିଶା ପୋଲିସ, ARI, RI ଏବଂ ଆପଣଙ୍କର ସବ୍ ଇନ୍ସପେକ୍ଟର ସମସ୍ତ ଜବ୍ରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ର ଆବଶ୍ୟକ ପଡ଼ୁଥିଲା। କିନ୍ତୁ 2020ରେ ଯେଉଁ ବାହାରିଲା RI, revenue inspector ଏବଂ SI, ସବ୍ ଇନ୍ସପେକ୍ଟରରେ କୌଣସି ମେନସନ୍ ହୋଇନାହିଁ ଯେ ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ଅଛି ବୋଲି। ତ ଆଗକୁ କନେଷ୍ଟବଳ ଯେଉଁ ଆସୁଛି ଏବଂ ARI, ଆମିନ ମଧ୍ୟ ଆସୁଛି, ସେଥିରେ ମଧ୍ୟ ଆବଶ୍ୟକ ପଡ଼ିବ କି ନାହିଁ, ତାହା କୌଣସି ଜାଗାରେ ମେନସନ୍ ହୋଇନାହିଁ। କିନ୍ତୁ ଆପଣ ଏତିକି କରନ୍ତୁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଯଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ନାମ ପଞ୍ଜୀକରଣ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବାହାର କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କର ବହୁତ କିଛି ଡାଉଟ୍ ରହୁଛି ଯେ ମୁଁ 10th କେବଳ ପାସ୍ କରିଛି, ଜବ୍ କରିପାରିବି କି? ତ ନିହାତି ଭାବରେ 100% ଆପଣ ଜବ୍ କରିପାରିବେ। ଆମ ଓଡ଼ିଶା ପୋଲିସ କନେଷ୍ଟବଳର 14 ପ୍ରକାର ନିଯୁକ୍ତି ରହୁଛି। 14 ପ୍ରକାର ନିଯୁକ୍ତି ଭିତରୁ ଆପଣଙ୍କର କେବଳ ଦୁଇରୁ ତିନି ପ୍ରକାର ନିଯୁକ୍ତିକୁ ଛାଡ଼ିଦେଲେ ଟୋଟାଲ୍ ଭେକେନ୍ସି ଉପରେ କେବଳ 10th education qualification ରହୁଛି। ଆପଣ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ କରିପାରିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ କରିପାରିବେ। ସେଣ୍ଟ୍ରାଲରେ ଯେମିତି ରହୁଛି SSC MTS ରହୁଛି, ତାପରେ CRPF ରହୁଛି, SSC GD ରହୁଛି, ବହୁତ ଗୁଡ଼ିଏ ଜବ୍ ରହୁଛି, ଅଫିସିଆଲ ଜବ୍ ବି ରହୁଛି, ଡିଫେନ୍ସ ଜବ୍ ବି ରହୁଛି। ଏବଂ ଆପଣ ଯଦି ମିନିମମ୍ 10th ବି ଯଦି ପାସ୍ କରିଥିବେ, 8 କ୍ଲାସ୍ ବି ଯଦି ପାସ୍ କରିଥିବେ, ତାହେଲେ ମଧ୍ୟ ଇଣ୍ଡିଆନ୍ ଆର୍ମିରେ ମଧ୍ୟ ଯାଇପାରିବେ, ଇଣ୍ଡିଆନ୍ ନେଭିରେ ମଧ୍ୟ ଯାଇପାରିବେ। ବର୍ତ୍ତମାନ ଯେମିତି ଚାଲିଛି, ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର ଚାଲିଛି, ଆପଣ ଇଣ୍ଡିଆନ୍ କୋଷ୍ଟଗାର୍ଡ଼ର DB ପଦବୀରେ ଆବେଦନ କରିପାରିବେ ଯଦି ମିନିମମ୍ 10th pass କରିଥିବେ। ତ ନୋ ଡାଉଟ୍, ଆପଣ 10th pass କରିଛନ୍ତି ବୋଲି କେବଳ ଜବ୍ ମିଳିବନି ବୋଲି ସେମିତି ମାନେ ନାହିଁ। ଆପଣ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରନ୍ତୁ, GK, reasoning, math, science ଏସବୁ ପଢ଼ାପଢ଼ି କରନ୍ତୁ, ନିହାତି ଭାବରେ ଆପଣ ଏକ୍ଜାମଟିକୁ କ୍ଲିୟର କରିପାରିବେ ଯଦି 10th ବି ପାସ୍ କରିଛନ୍ତି। କୌଣସି ମ୍ୟାଟର୍ କରୁନାହିଁ କି ଆପଣ କେତେ ପରସେଣ୍ଟ ରଖିଛନ୍ତି। ଆପଣ ଜଷ୍ଟ 10th pass ହୋଇ ବି ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମରେ ବସିକି ଭଲ ମାର୍କ, ହାଇଏଷ୍ଟ ସ୍କୋର ରଖିକି ଯଦି ଏକ୍ଜାମଟିକୁ କ୍ଲିୟର କରୁଛନ୍ତି, ତାହେଲେ 100% ଆପଣଙ୍କର ଜବ୍ ହେବ। ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଯାହାକି ବହୁତ ମାତ୍ରାରେ କମେଣ୍ଟ ଆସିଥାଏ, ବହୁତ କିଛି ଆପଣ ପଚାରନ୍ତି, ଯେଉଁ ଜାଗାରେ 10th qualification ମାଗିଥାଏ ଏବଂ କୌଣସି ସାର୍ଟିଫିକେଟ୍ ମାଗିଥାଏ କିମ୍ବା ଏକ୍ସପିରିଏନ୍ସ ମାଗିଥାଏ, ଆପଣ କୁହନ୍ତି କି ଏକ୍ସପିରିଏନ୍ସ ମାଗିଛି ମୋର, କିନ୍ତୁ ଏକ୍ସପିରିଏନ୍ସ ନାହିଁ, ମୁଁ ସିମ୍ପଲ୍ 10th pass ହେଇଛି, ତାହେଲେ ମୁଁ ଏଲିଜିବୁଲ୍ ହୋଇପାରିବି କି? ତ ଆପଣ ନିଜେ ଭାବନ୍ତୁ, ସେ ଜାଗାରେ ଏଲିଜିବୁଲ୍ ହେଇପାରିବେ କି? ଯେଉଁ ଜାଗାରେ +3 ଏଜୁକେସନ୍ କ୍ୱାଲିଫିକେସନ୍ ମାଗିଛି, ଆପଣ କହିବେ କି ମୋର +3 କମ୍ପ୍ଲିଟ୍ ହେଇନାହିଁ, 6 ସେମିଷ୍ଟାର ମୁଁ ଦେଉଛି, ମୁଁ ଏଲିଜିବୁଲ୍ ହୋଇପାରିବି କି? ସେ ଜାଗାରେ କେମିତି ହେଇପାରିବେ ଆପଣ କୁହନ୍ତୁ? ଆପଣ ଯେମିତି କଥାବାର୍ତ୍ତା କରୁଛନ୍ତି କି ଆପଣ ବାଇକ୍ରେ ପାଣି ଢାଳିକି ଚଲେଇଲା ବାଗିଆ କଥା କହୁଛନ୍ତି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମନେ ରଖନ୍ତୁ, ଯେଉଁ ଜାଗାରେ ସିମ୍ପଲ୍ 10th ମାଗିଛି, ସେଇ ଜାଗାରେ 10th ଦେବେ। ଯେଉଁ ଜାଗାରେ 10th plus କୌଣସି ସାର୍ଟିଫିକେଟ୍ ମାଗିଛି, କୌଣସି ଯଦି ଏକ୍ସଟ୍ରା ସାର୍ଟିଫିକେଟ୍ ମାଗିଛି, ସେ ସାର୍ଟିଫିକେଟ୍ ନଦେଲେ ଆପଣ ଏଲିଜିବୁଲ୍ ହୋଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ଏବେ ପର୍ଯ୍ୟନ୍ତ ଯଦି M2 job ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନାହାନ୍ତି, ତାହେଲେ ଡେସ୍କ୍ରିପସନରେ ଭିଜିଟ୍ କରିକି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିଦେବେ। ଏବଂ ଯଦି କୌଣସି ଡାଉଟ୍ ରହୁଛି, ତାହେଲେ ଡେସ୍କ୍ରିପସନରେ ଭିଜିଟ୍ କରିବେ, ଇନଷ୍ଟାଗ୍ରାମର ଲିଙ୍କ୍ ରହିଛି, ଇନଷ୍ଟାଗ୍ରାମରେ ମୋତେ ସିଧାସଳଖ ମେସେଜ୍ କରିକି ଆପଣଙ୍କର ଡାଉଟ୍ କ୍ଲିୟର କରିପାରିବେ। ଧନ୍ୟବାଦ।